ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହଉଛେ 4 ନଭେମ୍ବର ଆଉ ଆଜି ଦୀପାବଳି ଏ। ସମସ୍ତଙ୍କୁ ମୁଇଁ ୱିଶ୍ କରୁଛେଁ happy Deepavali all of you. ଆଉ ଦୀପାବଳିର ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣମାନେ କେନ୍ତା କେନ୍ତା ଦୀପାବଳି ମନାବେ ଯେ କହିବେ। ଆଉ ଆମେ ତ ଆଜି କେନ୍ତା ମନଉଛେ ମୁଇଁ ବି ଆପଣମାନକେ ସବୁ ସେୟାର କରବି। ଆଉ ଇଟା ଗଧା ବୁଡ଼ା ସରିଲାନ, ମୁଇଁ ଏବେନୁ ବ୍ଲଗିଂ ଷ୍ଟାର୍ଟ କରୁଛେଁ କହୁନ୍। ଆଉ ଠିକ୍ ଅଛି ଆଜ୍ଞା, ଏଇଟା ଷ୍ଟିକର୍ ଆନିଥିଲେ ଆଉ ଷ୍ଟିକର୍ ଆନିଛନ୍, ମୁଇଁ ଆପଣମାନକେ ଦେଖଉଛେଁ। ଆଉ ସେଟା ସବୁ ଲଗଉଛନ୍ ଯେନ୍ଟାକି। ଆଉ ରଙ୍ଗୋଲି ବି ନନି ଛୁଆ ବନଉଛେ, ତ ମୁଇଁ ଆପଣମାନକେ ସବୁ ଦେଖଉଛେଁ, ଚାଲୁନ୍। ଆଉ ଆଜି ବ୍ଲଗିଂଟା କଣ୍ଟିନ୍ୟୁ କରବେ। ଆଉ ହଉ, ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ। ତ ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାହେଲେ ଜାଣିପାରବେ ଦୀପାବଳିର କେନ୍ତା ସବୁ ମନା ହଉଛି ଯେ ଆଉ କାଁ କାଣା ସବୁ ମାନେ ସବୁ ଯେତ୍କି ଜିନିଷ୍ ମାନେ ଅନା ହେଇଛେ, କାଁ କାଣା ସବୁ କରାହଉଛେ, ମୁଇଁ ଆପଣମାନକେ ସବୁ ସେୟାର କରବି। ଚାଲୁନ୍ ତ ଆପଣମାନେ କଣ୍ଟିନ୍ୟୁ ମୋର୍ ଭିଡ଼ିଓଟା ଦେଖୁନ୍, ତାହେଲେ ଜାଣିପାରବେ। ଠିକ୍ ଅଛି। ଆଉ ଏଇଟା ଦେଖୁନ୍, ଷ୍ଟିକର୍ ଏ। ଆଉ ଏଇଟା ଆଜ୍ଞା ଆନିକିରି ଲଗଉଛନ୍। ଆଉ ନାନୀ ଛୁଆ ଆଉ ଏଇଟା ବାବୁ ବି ଅଛି। ତ ଏନ୍ତା ଲଗାସନ୍ କହିକିରି ଏଇଟା ତିନି ଜଣ ଲଗଉଛନ୍। ଆମର ଯେନ୍ ଗେଟ୍, ମେନ୍ ଗେଟ୍ କହିଲେ ଆମେ ଯେନ୍ ଏଣ୍ଟ୍ରି କରସୁଁ ଘରର, ସେନେ ସାମ୍ନାନେ କହୁନ୍। ଆଉ ବହୁତ ବଢ଼ିଆ ସୁନ୍ଦର ହିଁ ଦିଖୁଛେ ଷ୍ଟିକରଟା। ଆଉ ଲାଇଟ୍ ଯେତେବେଲେ ଆସୁଛେ କେତେବେଲେ ଅଲଗ୍ ଅଲଗ୍ କଲର୍, ସାଇନିଂଟା ବହୁତ ବଢ଼ିଆ ହଉଛେ। ଆଉ ଏଇଟା ମନ୍ଦିର ନେ ଯେନେ କି ଆମେ ପୂଜା କରସୁଁ, ପୂଜା ଘରନେ ଷ୍ଟିକର ଲଗା ହେଇଛେ। ହେଟା ବି ଇ ଷ୍ଟିକରଟା ବେଶୀ ନାଇଁ, ବର୍ଷେ ହେଇଗଲାନ ଅଣା ହେଇଥିଲା। ଆଉ ଆନିଥିଲେ ବେଲେ ସେଟା ମୁଇଁ କାଁ କହୁଥିଲି କି ରଖିଦେଇଥିଲି। ଆଉ ଏଇଟା ଏବେ ଲଗଉଛୁ, କାଁଜେ କହିଲେ ଦେଖୁନ୍, କମ୍ପ୍ଲିଟ୍ ନି ହେଇଥିଲା ନ ଆମର୍ ପୂଜା ଘର୍, ସେଥିର୍ଲାଗି। ଆଉ ଏଇଟା ପୂଜା ରୁମ୍ ହେ। ଆଉ ଇନେ ବି ଗୁଟେ ଷ୍ଟିକର ଦେଇ ଦେଇଛନ୍। ଆଉ କଲର୍ସଟା ନା ଆମର୍ ପୂଜା ରୁମ୍ର ପରେ କା ବନାଲେ ବେଲେ ବହୁତ କିଛି ସିମେଣ୍ଟର ଦେଖୁନ୍ ସାଇଡ଼୍ ସାଇଡ଼୍ ଦି କଲର୍ ଲାଗିଯାଇଛେ। ଆଉ ସେଟା ସବୁ ସାଫ୍ କରବାର୍ ଲାଗି ଟିକେ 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 ଯାଉଛେ, ତାର୍ କଲର୍ଟା ଛାଡ଼ୁଛେ। ଆଉ ଏଇଟା ରଙ୍ଗୋଲି ବନଉଛେ ନନି। ତାକେ କହିଲି ଯେ ଜଲ୍ଦି ବନେଇ ଦେଇଥା, ପଛେ ଟାଇମ୍ ନି ମିଲେ କହିକିରି। ତ ସେ ଗାଧି ଗୁଧା କରି ସବୁ ସାରିକିରି ଏଇଟା ରଙ୍ଗୋଲି ବନେଇ ଦଉଛେ ସାଇଡ଼୍ରେ। ଯଦି ହେବା ବେଲେ ଦୁଇ ସାଇଡ଼୍ରେ ବନେଇଦେବୁ କହିବେ, ଟାଇମ୍ ନି ହେଲା। ସବୁଆଡ଼େ ଦେଖୁନ୍, ହେତ୍କି ଦିଆ ଜଲାବାର୍କେ ବହୁତ ଟାଇମ୍ ଲାଗ୍ସି। ବଡ଼୍ ଘରେ ଲିଚୁ ଲାଇଟ୍ ଦେବାର୍ କଥା, ବହୁତ କମ୍ ଥିଲା ଲିଚୁ ଲାଇଟ୍ ବି। ଆଉ ଲିଚୁ ଲାଇଟ୍ ଆନିଥିଲେ ଆଜ୍ଞା ଯେ ଖାଲି ଡିଜାଇନ୍ ଯେନ୍ ଆମର୍ ଘରର ଉପରେ ହେତ୍କି ହିଁ ଦିଆ ହେଇଛେ। ମୁଇଁ ଆପଣମାନକେ ଆଗ୍କେ ଦେଖଉଛେଁ ଫେର୍ ଲିଚୁ ଲାଇଟ୍ କେତେ ଅନା ହେଇଛେ। ଏଟା ଟିକେ ଜଷ୍ଟ ଅଛି। ଆଉ ଗଲା ବର୍ଷ ଦେଖୁନ୍ କାକି ଖରାପ ହେଲେ ବେଲେ ତାପରେ ଆମେ ଗଲା ବର୍ଷ ଦିଆ ହିଁ ନି ଜଲେଇ। ତ ଏନ୍ତା ସବୁ। ଆଉ ଇ ବର୍ଷ ଜଲାବା ଲାଗି ପଡ଼ବା, ହେନ୍ତା କିଛି ନି। ବର୍ଷା ସିନା ନି ହେଲା, ନି ବନଲା ବେଲେ ସେଥିର୍ଲାଗି ନି କରି। ଆଉ ଇ ବର୍ଷ ତ ଯେନ୍ତା ବି କର୍ବା ଲାଗି ପଡ଼ବା କହିକିରି ଇଟା ମୁଇଁ ଆଉ ମାନେ ଦିଆଲି କାଞ୍ଚି ବି ଜଣେ ବୁଲାବାର୍ ଲାଗି ଆନିଥିଲେ କୁମ୍ଭାର, ତ ଆମେ ଦିଆଲି କାଞ୍ଚି ବି ଇଟା ରଖିଦେଇଛୁଁ। ଆଉ ଦିଆଲି କାଞ୍ଚିକେ ପାଣିରେ ହିଁ ଆମେ ବତରେଇ ଦେସୁଁ, ଯେନ୍ଟାକି ମିନିମମ୍ 2-4 ଘଣ୍ଟା ମାନେ ପାଣିରେ ରଖିଦେଲେ କାଁ ହେବା କି ମାନେ ଯେତ୍କି ବି ଘି ଦେବେ ୟା ତେଲ୍ ଦେବେ, ସେଟା ଯେନ୍ସିଟା ଦେଲେ ବି ତେଲ୍ ମାନେ ଯିଏ ଯେନ୍ତା ଅଏଲ୍ ବି ନେସନ୍, ଯିଏ ଯେନ୍ତା ଘି ବି ଦେସନ୍, କିଏ କାଏଁଥି ଜଲାସନ୍ ମୁଇଁ ତ କହି ନି ପାରେ। ମୁଇଁ ତ ହେତ୍କି ସବୁ ଦିଆ ଜଲାବାର୍ କେ ତେଲ୍ ହିଁ ଦେସିଁ, ଯେନ୍ଟାକି ରିଫାଇନ୍ର ତେଲ୍। ଆଉ ବାକି ଯେନ୍ ମନ୍ଦିର୍ ନେ ୟା ଆମର୍ ତୁଳସୀ ଚଉରା ନେ, ଯେନ୍ଟାକି କିଚେନ୍ ରୁମ୍ ନେ, ଯେନ୍ଟା ଘରର ଭିତରେ ଯେତ୍କି ଜଲାବାର୍ ଅଛେ ସେଟା ଘିରେ ହିଁ ଜଲାସି। ଆଉ ବାକି ଉପରଟାକେ ତେଲ୍ ଯେ ରିଫାଇନ୍ ତେଲ୍ରେ ଦୀପ୍ ଜଲାସୁଁ। ଆଉ ଏଇଟା ଉପରେ ଲିଚୁ ଲାଇଟ୍ ଏଇଟା ଲଗଉଥିଲେ। ତାରପରେ ଏଇଟା ନନି ବାହାରେ, ଏଇଟା ମେନ୍ ଗେଟ୍ ନେ ଆମର୍ ବାହାର୍ ନେ ରଙ୍ଗୋଲି ଇଟା ବନଉଥିଲା। ତାକେ କହିଲି ଯେ ତୁଇ ଯା ଜଲ୍ଦି ନ ଫେର୍ ସେନେ ବି ରଙ୍ଗୋଲିଟା ବନେଇଦେ, ପଛେ ସନ୍ଧ୍ୟା ଟାଇମ୍ରେ ମାନେ ଦିଆ ଜଲାବାର୍ ଲାଗି ବହୁତ ଟାଇମ୍ ନେସି ବେଲେ ସେଥିର୍ଲାଗି। ଆଉ ମୁଇଁ କହିଲି କି ଯେ ସବୁ ମାନେ ସଳିତା ମାନକେ ସବୁ ଆଉ ଥରେ ଲେଖା ହାତରେ ପୁରା ଟିକେ ମାନେ ଇଏ କରିଦଉଥିଲି, ଯେନ୍ଟାକି ଟିକେ ମାନେ ଖୁଲା ଖୁଲା ଥିସି ଆଉ ବଡ଼ ବଡ଼ ଥିସି ବେଲେ ଟିକେ ଛୋଟ ଛୋଟ କରିକିରି ଆଉ ଥରେ ତାକେ ଇଏ କରିଦଉଥିଲି। ତାକେ କହିଲି, ତୁଇ ରଙ୍ଗୋଲିକେ ବନେଇଦେବୁ ଯା କହିଲି ବେଲେ ହଁ କହିଲା। ଆଉ ମୁଇଁ ସବୁ ଇଟା ଘରର କାମ ମାନକେ ସବୁ ସାରି ଦେସି ଜଲ୍ଦି ନ। ଆଉ ରନ୍ଧା ବଢ଼ା ବି ଆଡ଼ଭାନ୍ସ ବହୁତ ଜଲ୍ଦି କରି ପକାଲି। ଆଉ ରଙ୍ଗୋଲି ବନାବାର୍କେ ଦେଖୁନ୍, ଛୁଆମାନେ ପୁରା ଲାଗି ପଡ଼ିଛନ୍ ସମସ୍ତେ ଥିଲେ। ଏଇଟା ମୁଇଁ ସବୁ ଦିଆ ମାନକେ ଫେର୍ ଉପରେ ଏଇଟା ଛାତ୍ର ଉପରେ ସବୁ ଦିଆ ମାନକେ ଏଇଟା ମାନେ ଅଏଲ୍ ଦେଇ ଦଉଛେଁ। କାଁଜି କହିଲେ ଦେଖୁନ୍, ଫାଷ୍ଟ ଦେଇଦେବେ ଆଉ ଗୋଟେ ଗୋଟେ ଜାଗା ଥି ମୁଇଁ ପୁରା ରଖିଦେଇଥିଲି। ଆଉ ଏଇଟା ଦେଖୁନ୍, କିଛି ବାକି କାଞ୍ଚି, ଯେନ୍ଟାକି ଦିଆଲି କାଞ୍ଚି ନି ପୁରଲା, ପୁରା ନୂଆଟା ବେଲେ ସେଟାକେ ପାଏନ୍ ଥି ତ ହେନ୍ତା ହିନ ଡୁବେଇଥିଲୁ ବେଲେ ସେଥିର୍ଲାଗି କିଛିଟା ନି ପୁରଲା, କମ୍ ହେଇଗଲା ବେଲେ ଅଧା ପୁରୁଣାଟା ରଖା ହେଇଥିଲା, ସେଥିର୍ଲାଗି ଇଟା ସବୁ ଦେଇଦେଲି ଲାଷ୍ଟରେ କହୁଁ। ଆଉ ଛୁଆମାନେ ବି ହେଇଥିଲେ, ଛୋଟ ଛୋଟ ଛୁଆ ଗୁରା ଆମର୍ ଘର୍ ପାଖର୍, ତାଙ୍କେ କହିଲି କି ସ୍ନେହା ସାଙ୍ଗେ ସବୁ ଦେଇ ଲାଗ କହିଲି, ମାନେ ଗୋଟେ ଗୋଟେ ଜାଗାରେ ଆଗରୁ ସେଟିଂ କରିକି ରଖିଦେଇଥିଲେ ଜଲାବାର୍ ଲାଗି ବହୁତ ସୁବିଧା ହେବା କହିଲି। ତ ସେମାନେ ସବୁ ଜାଗା ଜାଗାରେ ଏଇଟା ଦିଆ ମାନକେ ରଖିଦଉଛନ୍। ଆଉ ଏଇଟା ଆଜ୍ଞା ତଲେ ଥିଲେ। ଆଉ ନନି ଛୁଆ ଅଛନ୍ ବେଲେ ବହୁତ ହେଲ୍ପ କରିଦଉଛନ୍, ସବୁଆଡ଼େ କାମ ଟିକେ ନିପଟି ଯାଉଛେ, ନହେଲେ ତ ଏକଲା ଜଣେ ଲୋକ୍ କାଁ କରବେ ସବୁ ଘରର୍ କାମ। ଆଉ ଏଇଟା ଦେଖୁନ୍, ଘରର ପୁରା ସାଇଡ଼୍ରେ ପୁରା ବାଲକୋନି ମାନକେ ସବୁ ଦଉଥିଲେ ସବୁ। ଆଉ ଏଇଟା ପୁରା ଅନ୍ଧାର ହେଇଗଲାନ, ମାନେ କେତେ ଏଇଟା ଟାଇମ୍ ହେଇଯାଇଥିଲାନ, 5 ପାଖାପାଖି ହେଇଯାଇଥିଲାନ ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଟିକେ ବାଗିର୍ ଜଷ୍ଟ ହାଲକା ସା ଲିଚୁ ଲାଇଟ୍ ଅଛେ, ଖାଲି ଡିଜାଇନରେ ଦିଆ ହେଇଛେ। ଆଉ ଏଇଟା ଡିଜାଇନରେ ଉପରେ ନ ଉଠା ହେଇଛେ ଦେଖୁନ୍। ଏଇଟା ଟିକେ ଜଷ୍ଟ ହାଲକା ସା ଦେଇ ଦେଇଛନ୍। ଲିଚୁ ଲାଇଟ୍ ବେଶୀ ନି ମିଲଲା ଆଉ ଆଗରୁ ନି ବି ଆନି। ଆଉ ଆସବା ବର୍ଷ ଦେଖମା। ତାରପରେ ଏଇଟା ମୁଇଁ ତଲକେ ଯାଇକରି ଏଇଟା ପୂଜା ପାଠ ଆରମ୍ଭ କରୁଛେଁ। ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ମୋର୍ ପୂଜା ପାଠ, ତାରପରେ ବାକି ଆଡ଼େ ଜଲାମା। ତାରପରେ ଇଟା ମୁଇଁ ପୂଜା ସାରଲି, ଆଉ ଫିର୍ ଇଟା ବାହାରିକିରି ତୁଳସୀ ଚଉରାନେ ପୂଜା କରିଦେବି, ଯେନ୍ଟାକି ଦୀପ୍ ସେନେ ଜଲେଇଦେବି। ତାରପରେ ଇଟା ଆମର୍ ତୁଳସୀ ଚଉରାନେ ପୂଜା ଇଟା କରୁଛେଁ ମୁଇଁ। ଆଉ ତୁଳସୀ ଗଛଟା ଉପରେ ଜଗା ନିହା ହେ, ଯେନ୍ଟାକି କହିଲେ କି କାଣା କି ଉଆଁସ୍ କାଁ କାଁ ମାନେ ଏନ୍ତା ତାଙ୍କର୍ ଇଏ ଦିନ ସେ ଗଛ୍ ନି ଘିଚିକିରି ନି ଜଗାବ କହେସନ୍ ହେଟା ବେଲେ ସେଥିର୍ଲାଗି ନି ଜଗେଇ। ଆଉ ପୁରୁଣା ଯେନ୍ ଅଛେ ଗମଲାକେ ମୁଇଁ ଉପରେ ରଖିଦେଇଛେଁ ଆଉ ସେନେ ହିଁ ପୂଜା କରୁଛେଁ। ତାର୍ ଉପରେ ଦେଖୁନ୍, ଗଛ୍ ବି ନିହା ଜଗା ହେ। ତ କଲର୍ ବି ନି ମାରି କହୁନ୍। ଆଉ ଏବେ କାର୍ତ୍ତିକରେ ତ ପୁରା ଯେନ୍ତା ବି କରି ଲାଗ୍ବା। ଦୀପାବଲି ସରିଯିବ, ଏଇଟା କଲର୍ କରିଦେବି କହିଲେ ଆଜ୍ଞା। ଆଉ ଏଇଟା ଜଲେଇ ଲାଗୁଛନ୍, ସେମାନେ ବି କ୍ୟାଣ୍ଡେଲ୍ ଧରିଛନ୍, କାଏଁଯେ ଫଟକା ଫୁଟାବାର୍ ଲାଗି। ତ ଏଇନେ ମୁଇଁ ଦେଖୁନ୍, ଏଇଟା ପୂଜା କରି ଇନେ ସାରିଦେଲିନ। ଏଇନେ ଦୁଇଟା ଦୀପ ଜଲେଇକିରି ଫେର୍ ମୁଇଁ ଏଇଟା ଦୁକାନ ନେକେ ଯାଉଛେଁ, ଦୁକାନ ଘରନେ ସେନେ ବି ଟିକେ ପୂଜା କରିକିରି ଦୀପ ଦେଇଦେବି।
ଆଉ ଜଣେ ଲୋକ୍ ଦେଖୁନ୍, ସବୁଆଡ଼େ ଇଆଡ଼େ ସିଆଡ଼େ ପୁରା ଅଥା ଲାଗିଯିସି କିନ୍ଦ୍ରି କିନ୍ଦ୍ରି କହୁନ୍। କିନ୍ତୁ ଯେହେତୁ ଯେନ୍ତା ବି ତ କରି ଲାଗ୍ବା, ଯେନ୍ଟା ପୂଜା ପାଠ ଯେନ୍ଟା ରୀତି ରିବାଜ୍ର ଯେନ୍ତା କର୍ସନ୍ ହେନ୍ତା ଯେତ୍କି ହେବା ନିଜର୍ ଉପରେ ଯେତ୍କି କରିପାରବେ ହେତ୍କି। ତ ମୁଇଁ ଏଇଟା ପୂଜା କରିଦଉଛେଁ ଏଠାନେ ବି। ଆଉ ଦୀପ୍କେ ତଲେ ରଖିଦଉଛେଁ, ଉପରେ କାଁଜେ କହିଲେ ଜାଗାଟା ଛୋଟ୍ ଅଛେ ନା, ତ ଜଲି ଜୁଲା ଯିବା କହିକିରି ସେଥିର୍ଲାଗି ତଲେ ରଖିଦେଲି। ଆଉ ଏଇଟା ବାହାରେ ବି ମୁଇଁ ଦେଇ ଦଉଛେଁ। ଏଇଟା ଘି ଦେଇକିରି ଦେଇଛେଁ ଦେଖୁନ୍ ବାହାର୍ ନେକା। ଆଉ ତାର୍ ପରେ ମୁଇଁ ବାହାରେ ଦେଇକିରି ଫିର୍ ଜଲାବି ନ, ଫାଷ୍ଟ ଗୁଟେ ଗୁଟେ ଜଲେଇ ଦଉଛେଁ। ଏଇଟା ସର୍ଲା ଘରର୍, ତାର୍ ପରେ ଏଇଟା ଉପରର ଜଲଉଛନ୍ ଏବେ ଛୁଆମାନେ ଦେଖୁନ୍। ଏଇଟା ମୁଇଁ କହିଦେଲି ତାଙ୍କେ ଜଲ କହିକିରି ବେଲେ ଏଇଟା ଜଲେଇଥିଲେ ନ, ତିନ୍ ଚାରିଟା ଅଛନ୍ ଉପରେ। ଏଇଟା ଦେଖୁନ୍, ଲିଚୁ ଲାଇଟ୍ ଟିକେ ଖାଲି ଡିଜାଇନ୍ ଏକଲା ଦିଆ ହେଇଛେ ଟିକେ ଜାଗାଟା। ଏଇଟା ନନି ଛୁଆଟା ଜଲଉଛେ। ତାର୍ ପରେ ଉପରେ ସେନୁ ଜଲାବେ, ମାନେ ଡବଲ୍ ହେଇଯାଉଛେ ନା ତଲେ ଆଉ ତାର୍ ଉପରେ। ତ ଆଉ ଏଇଟା ଦେଖୁନ୍, ଫିର୍ ମୁଇଁ ବାହାର୍ ନେ ଯେନ୍ ଫୁଲ୍ ଯେନ୍ ବନା ହେଇଛେ, ଯେନ୍ଟା କି ରଙ୍ଗୋଲି କହୁନ୍, ଫୁଲ୍ କହୁଛେଁ, ଆଉ ରଙ୍ଗୋଲିରେ ଏଇଟା ମୁଇଁ ମେନ୍ ଗେଟ୍ ନେ ଇନେ ବି ଜଲେଇଦେଲି ଗୁଟେ। ଆଉ ବଢ଼ିଆ ଦେଖାଯାଉଛେ। ଆପଣମାନକେ କେନ୍ତା ଲାଗୁଛେ କହିବେ କମେଣ୍ଟ କରିକିରି, ମାନେ ରଙ୍ଗୋଲିଟା କହୁନ୍। ତାର୍ ପରେ ଦୁକାନର ସାମ୍ନାରେ ବି ସବୁ ଇଟା ଜଲେଇଦେଲି। ଆଉ ଦେଖନ୍ତୁ, ମେନ୍ ଗେଟ୍ରେ ଆମର୍ ଲାଇଟ୍ ହିଁ ନିନ, କାଏଁଯେ କି ଲାଇଟ୍ର ସେ ୱେରିଂ ବାଲାକେ କହି କହି ଥକି ଗଲୁନ, ସେ ୱେରିଂ ବାଲା ଶୁନବାର୍ ନି ଆଉ। ତ ସବୁଆଡ଼େ ଇଆଡ଼େ ଦୁକାନ ଆଡ଼େ ସିଆଡ଼େ ଘର୍ ଆଡ଼େ ଜଲୁଛେ ବୋଲେ ଦିଶି ଯିସି। ଇଟା ମୁଇଁ ଦୁକାନର ବାହାରନେ ଜଲଉଛେଁ ଦୀପ୍ ମାନକେ। ତ ଇଆଡ଼େ ତିନିଟା, ସିଆଡ଼େ ତିନିଟା ଦେଇ ଦେଇଥିଲି। ଆଉ ଉପରଟା ବି ଦେଖୁନ୍ ଦାଦେ ଜଲେଇ ଦେଲେନ। ତ ଜଣେ ଲୋକ୍ ଇଥି କାଣା ଜଲେଇ ପାରବେ କହୁନ୍ ତ ଆପଣମାନେ ବି, ଇଆଡ଼େ ହେବେ କି ସିଆଡ଼େ ହେବେ ବୋଲେ ସେଥିଲାଗି ନନି ଛୁଆ ବି ଅଛନ୍ ଦୁଇଟା, ତାର୍ ସାଙ୍ଗ ଦୁଇ ତିନି ଜଣ ଆସିଥିଲେ, ତ ସେମାନକେ କହିଲି ତ ଜଲେଇ ଲାଗଲେ। ଆଉ ମାନେ ତେଲ୍ ମୁଇଁ ଜାଦା ଟିକେ ଟିକେ ଦେଇ ଦେଇଥିଲି ଦିଆଲି କାଞ୍ଚିଥି, କାଁଜେ କହିଲେ ବାର ବାର ଦେବାର୍ ଲାଗି ନି ପଡ଼େ କହିକିରି। ଆଉ ବହୁତ ଟାଇମ୍ ଟିକେ ଜଲ୍ସି ତେଲ୍ ଦେଲେ। ଘିରେ ପଛେ ହେତ୍କି ନାଇଁ ଜଲେ, ଆଉ ତେଲ୍ରେ ବହୁତ ଟାଇମ୍ ଜଲ୍ସି। ତ ଠିକ୍ ଅଛି, ଆପଣମାନେ ଏନ୍ତା ହିଁ ଦେଖ୍ବାର୍ ଲାଗି ପାଇବେ ଦୀପାବଲିରେ କହୁନ୍। ସମସ୍ତେ ତ ଏନ୍ତା ହିଁ ଦୀପାବଲି ମନଉଥିବେ। ତ କିଏ କେନ୍ତା ମନାଲେ କମେଣ୍ଟ କରିକିରି କହିବେ। ଠିକ୍ ଅଛି, ଆପଣମାନକେ କେନ୍ତା ଲାଗଲା ମୋର୍ ଦୀପାବଲିର ମାନେ ଲୁକ୍ଟା, ତ ସେଟା ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ତାର୍ପରେ ଏଠାନେ ଫଟକା ଫୁଟକିର ଆରମ୍ଭ ହେଇଯିବା। ଆଉ ଲାଇଟ୍ ନିନ ବୋଲେ ମୁଇଁ ଆଜ୍ଞା କହୁଥିଲି ଲାଇଟ୍ ବି ନି କରି ବେଲେ ଏଇଟା ଆଜ୍ଞା ଲାଇଟ୍ ମୁଇଁ ଜଲେଇ ଦଉଛେଁ କହୁଛନ୍। ଫାଷ୍ଟ ଏଇଟା ଓପନିଂ କଲେ, ମାନେ କୁପିର ଛୋଟିଆ ବାଲା କୁପି, ଆଉ ଏଇଟା ଧରଉଛନ୍ ଆଜ୍ଞା।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हूँ, बस मुलाकातें हूँ।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे, दीपावली गली गली बन के खुशी छाई रे।
ସାଉଣ୍ଡ। ଇ ପାଖେ ଆସ।
ତାରପରେ ଇଟା ଦେଖୁନ୍, ଡାନ୍ସ ହଉଛେ, କାଏଁ କହେବେ, ଭଞ୍ଜା ଗୁଟେ ଲାଗବେ ଇଟା ଆମର୍ ଘର୍ ସାମ୍ନାର। ଆଉ ଥରେ ତ ଇଟା ତ ଏନ୍ଜୟ କର କହିକିରି ଇଟା ସେମାନେ ଏନ୍ତା ମାନେ ସମସ୍ତଙ୍କେ କହୁଥିଲେ। ଆଉ ଫଟକା ସବୁ ଛୁଟିଆ ଛୁଟିଆ ଥିଲା, ଯେନ୍ଟାକି ଇ ବର୍ଷ ତ ପୁରା ଫଟକା ହିଁ ନି ଫଟେଇ କିଛି। କାଁଜେ କହିଲେ ଦେଖୁନ୍, ଗୁଟେ କି ଦୁଇଟା ଯେନ୍ଟା ପୁରୁଣାଟା ଥିଲା, ଆଉ ଫଟକା ବିଲକୁଲ ହିଁ ଫଟେଇନି। କାଁଜେ କହିଲେ ସବୁ କୁପି ଆଉ ରକେଟ୍ ଖାଲି ଥିଲା ଦୁଇ ତିନିଟା, ବାସ୍ ସେତ୍କି ନ, ଆଉ କିଛି ନାଇଁ। ତ ହେଥିଲାଗି ସେ ଫଟକା ବି ପୁରା ବ୍ୟାଣ୍ଡ ଥିଲା ବୋଧେ, କେନ୍ସିନେ ତ ନି ମିଲୁଥିଲା। ତ ହେନ୍ତା ସବୁ, ତ ହେଥିଲାଗି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଟିକେ ହେଇଗଲା କହୁଁ ଛୁଆମାନଙ୍କର୍। ଆଉ ଇଟା ସବୁ ଛୁଆମାନେ ସବୁ ଇଟା ତାଙ୍କର୍ ଏନ୍ଜୟମେଣ୍ଟ ଦେଖୁଛନ୍ ଆପଣମାନେ ବି ତ। ଆଉ ଇଟା ଦେଖୁନ୍, ଏଣ୍ଟରଟେନ୍ କରବାର୍ ଲାଗି ଜଣେ ଅଛି ଖାଲି, ଭଞ୍ଜା ଖାଲି। ତ ଇନେ ସମସ୍ତେ ଠିଆ ହେଇଥିଲୁ ଆମେ। ଆଉ ଏଇଟା ସବୁ କଥାବାର୍ତ୍ତା ଚାଲିଥିଲା କହୁନ୍। ତ ଏନ୍ତା ସବୁ ଚାଲିଛି। କାଁଜେ କହିଲେ ଦେଖୁନ୍, ଗାଁ ଗହଲି ମାନକେ ଆମର୍ କିଛି ବି ନି ମିଲେ, ଫଟକା ବି ନି ମିଲୁଥିଲା। କାଁଜେ କହିଲେ ଦେଖୁନ୍, ଟାଉନ୍ରେ ତ ବିକ୍ରି ନି ହେବାର୍, ତ କେନୁ ପାଇବେ ଫଟକା? ତ ବାବୁ କହେଲା କୁପି ଖାଲି ଥିଲା ଦୁଇଟା, କୁପି ଖାଲି ଜଲାଲେ। ଆଉ ଇଟା ଛୋଟ୍ ଛୁଆଟା ଥିଲାଟା, ଭଞ୍ଜାର ବେଟା ଛୁଆ, ତ ଭଲ୍ ନାଚୁଥିଲା ସିଏ ବି। ତ ଇଟା ହସିଦେଲୁ ସମସ୍ତେ ଦେଖିକିରି। ଆଉ ଇଟା ମୁଇଁ ଠିଆ ହେଇଛେଁ ଗେଟ୍ ପାଖେ, ଲାଇଟ୍ ଧରିଥିଲି। ଆଉ କିଛି ଇଟା କାଣା ଗୁଟେ କହୁଥିଲି ମୁଇଁ, ଦେଖୁନ୍, ଓ ବାବୁକେ କହୁଥିଲି ଇଟା ଆଉ ଥରେ ରେକର୍ଡ଼ିଂ କର ବାବୁ, ଛୁଆକେ ନାଚବା ହେଲେ କହିକିରି। ତ ଏଇଟା ଲାଇଟ୍ ଜଲଉଥିଲି। ତ ସେ ସମସ୍ତଙ୍କେ ଦେଖିକିରି ଏଇଟା ଡରି ଯାଉଥିଲା। ଆଉ ଇଆଡ଼େ ସେ ଦୀପ୍ ଜଲୁଛେ, ସେନେ ହିଁ ପାଖ୍କେ ଯାଉଥିଲା, ଦେଖୁଛନ୍ ଏଇଟା। ଆଉ ଏଇଟା ବାବୁ ଚକରି ଜଲଉଛେ, ଦେଖୁନ୍ ତ ଆପଣମାନେ।
की सौगातें हों, तारों की बारातें हों,
दूरी की न बातें हों, बस मुलाकातें हों।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हाथों में लेकर पूजा की थाली, लक्ष्मी
ଚલો। ହଁ। ନା, କେ କରୁଛନ୍ ଏଟା?
ତ ଏତ୍କିରେ ମୁଇଁ ମୋର୍ ଭିଡ଼ିଓଟା ଏଣ୍ଡ କରବି ଦୀପାବଲିର। ଆଉ ବହୁତ ଲମ୍ବା ହେଇଗଲା, ଏତ୍କି ଲମ୍ବା ମୁଇଁ କେବେ ଭିଡ଼ିଓ ନି ଦେଇ, ଆଜି ହିଁ ଫାଷ୍ଟ ଦଉଛେଁ ଦୀପାବଲିରେ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ସମସ୍ତଙ୍କେ ପସନ୍ଦ ଲାଗିଛି ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକିରି କହିବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଟାକି ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ସବୁ ପହଞ୍ଚିଯିବା। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜିର୍ ଲାଗି ଏତ୍କି ନ। ସମସ୍ତେ ଏନ୍ଜୟ କରୁନ୍ ବହୁତ ବଢ଼ିଆ ସେ ଆଉ ଭଲସେ ବି ରହୁନ୍। ଠିକ୍ ଅଛେ, ରହୁଛେଁ, ବାଏ।